ଜାତୀୟ ଫର୍ମାସୀ ସପ୍ତାହ ଓ ବିଶ୍ୱ ମଧୁମେହ ଦିବସ ବ୍ରହ୍ମପୁରରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ବ୍ରହ୍ମପୁର ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ପଟ୍ଟନାୟକ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ବିଡିଓ ଅଧ୍ୟକ୍ଷ ସୁଭାଷ ମହାରଣା, ଉପଜିଲ୍ଲାପାଳ ଦିଗନ୍ତ ରାଉତରାୟ, ଡାକ୍ତର ସୁନୀଲ କୋଟା ପ୍ରମୁଖ ଯୋଗ ଦେଇଥିଲେ। ରୋଲାଣ୍ଡ ଫାର୍ମାସୀ କଲେଜ ତରଫରୁ ଆୟୋଜିତ ଏକ ସଚେତନ ରାଲିକୁ ଜିଲ୍ଲାପାଳ ଓ ବିଧାୟକ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ବ୍ରହ୍ମପୁର ମେଡିକାଲରୁ ଏହି ରାଲି ବାହାରି ସହର ପରିକ୍ରମା କରିଥିଲା। ମଧୁମେହ ରୋଗର ନିରାକରଣର ବାର୍ତ୍ତା ଦେଇ ରାଲି ଲୋକଙ୍କୁ ସଚେତନ କରିଥିଲା। ଏହି କାର୍ଯ୍ୟକ୍ରମରେ ରୋଲାଣ୍ଡ କଲେଜର ସମସ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ଶୋଷ ଲାଗିବା, ଭୋକ ବଢ଼ିବା ସତ୍ତ୍ୱେ ଓଜନ କମିଯିବା, ପାଦ ହାତ ଝିମା, ଜଳାପୋଡ଼ା ଇନଫେକ୍ସନ୍ ହୋଇଥାଏ। ଏହା ଛଡ଼ା ଆପଣଙ୍କର କୌଣସି ଯଦି ଦେହରେ ଘା କରିବା ଦରକାର। ତା ଛଡ଼ା ବହୁତ ଦିନ ଧରି ଅଧିକ ରହିଲେ ଯାଇ ଏସବୁ ଲକ୍ଷଣ ଦେଖାଯାଇଥାଏ। ତେଣୁ ଡାଇବେଟିସ୍ ବୋଲି କହିଥାଉ, ଯାହାକୁ ଧୀରେ ଧୀରେ କରି ଆପଣ
ଆଜି 14 ନଭେମ୍ବର ବିଶ୍ୱ ସାରା ୱାର୍ଲଡ ଡାଇବେଟିସ୍ ଡେ ରୂପେ ପାଳନ କରାଯାଇଥାଏ। ତାହା ଛଡ଼ା ନ୍ୟାସନାଲ୍ ଫାର୍ମାସି ୱିକ୍ ମଧ୍ୟ ନଭେମ୍ବରର ତୃତୀୟ ସପ୍ତାହରେ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଆମେ ଡାଇବେଟିସ୍ ଆଣ୍ଡ ଏଣ୍ଡୋକେୟାର କ୍ଲିନିକ୍ ବ୍ରହ୍ମପୁର ତଥା ରୋଲାଣ୍ଡ ଫାର୍ମାସି କଲେଜର ଯୁଗ୍ମ ପ୍ରଚେଷ୍ଟାରେ ଆମେ ଏକ ସଚେତନତା ପଦଯାତ୍ରା କରିଥିଲୁ। ଏଥିରେ ଆମ କ୍ଲିନିକ୍ର କିଛି ସହଯୋଗୀ, ତାହା ଛଡ଼ା ରୋଲାଣ୍ଡ ଫାର୍ମାସି କଲେଜର ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ଏବଂ ଷ୍ଟୁଡେଣ୍ଟ ସେଥିରେ ଯୋଗ ଦେଇଥିଲେ। ମୂଳ ଲକ୍ଷ୍ୟ ରହିଥିଲା, ଲୋକମାନଙ୍କ ପକ୍ଷରେ ଆମେ ମେସେଜ ଦେବାକୁ ଚାହିଁଥିଲୁ ଯେ ଆପଣ ରୋଗ ଆସିବା ପୂର୍ବରୁ ସଜାଗ ରୁହନ୍ତୁ। ଏବଂ ଏଥର ଥିମ୍ ଥିଲା ଫ୍ୟାମିଲି ଆଣ୍ଡ ଡାଇବେଟିସ୍। ମାନେ ଏକ ଡାଇବେଟିସ୍ ରୋଗୀର ଯଦି ପରିବାରର ସହଯୋଗ ରୁହେ, ସାଇଣ୍ଟିଫିକ୍ ଷ୍ଟଡି କହୁଛି ଯେ ସେଇ ଡାଇବେଟିସ୍ ରୋଗୀର ଜୀବନକାଳ 4.5 ବର୍ଷ ମଧ୍ୟ ବଢ଼ିଯିବାର ସମ୍ଭାବନା ରହୁଛି। ତେଣୁ ମାନସିକ ସମର୍ଥନ, ତା ଛଡ଼ା ରେଗୁଲାରଲି ମେଡ଼ିସିନ ନେଉଛନ୍ତି କି ନାହିଁ, ଡାଏଟ୍ ଆଣ୍ଡ ଲାଇଫଷ୍ଟାଇଲ୍ ଠିକ୍ରେ ରହୁଛି କି ନାହିଁ, ନିୟମିତ ପରୀକ୍ଷା ଏବଂ ଡାକ୍ତର ପରାମର୍ଶରେ ଏହି ରୋଗୀମାନଙ୍କୁ ପରିବାରର ସମର୍ଥନ ମଧ୍ୟ ରହିବା ଦରକାର। ଆମେ କିଛିଟା ଆରାଉଣ୍ଡ 2500 ପ୍ୟାମ୍ପଲେଟ୍ ମଧ୍ୟ ତିଆରି କରିଥିଲୁ ଡାଇବେଟିସ୍ର, ଯାହାକି ଆମର ଯାତାୟାତ କରୁଥିବା ଲୋକମାନଙ୍କୁ ମଧ୍ୟ ଦିଆଯାଇଥିଲା।